ପ୍ରାଥମିକ ସମବାୟ ସମିତି ପକ୍ଷରୁ ଚାଷୀଙ୍କୁ ସାର ବଣ୍ଟନ। ଗଜପତି ଜିଲ୍ଲାରେ ବର୍ତ୍ତମାନ ବିଭିନ୍ନ ସମବାୟ ସମିତି ଜରିଆରେ ଚାଷୀଙ୍କୁ ସାର ଯୋଗାଇ ଦିଆଯାଉଛି। ୟୁରିଆ, ଡିଏପି, ପଟାସ ସାର ଯୋଗାଇ ଦିଆଯାଉଛି। ଖବର ପ୍ରସାରଣ ପରେ ଚାଷୀଙ୍କୁ ବର୍ତ୍ତମାନ ସାର ଯୋଗାଇ ଦିଆଯାଉଛି। କିନ୍ତୁ କେଉଁ ସାର କେତେ ଦରରେ ବିକ୍ରି କରାଯାଉଛି, ସରକାରଙ୍କ ପକ୍ଷରୁ ରେଟ୍ ଚାର୍ଟ ଟଙ୍ଗା ଯାଉନାହିଁ ସର୍ବସାଧାରଣ ଅବଗତ ସକାଶେ। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଚାଷୀ ଉପକୃତ ହୋଇପାରିବେ। ତା ସାଙ୍ଗକୁ ଯାଞ୍ଚ କରିଲେ ଓ ଚାଷୀ ପାଉଛନ୍ତି କି ନାହିଁ, କେତେ ରେଟ୍ରେ ଚାଷୀଙ୍କୁ ବିକ୍ରି କରାଯାଉଛି ଯାଞ୍ଚ କରିବା ଆବଶ୍ୟକତା ରହିଛି। ଏହା ସହିତ ସମବାୟ ସମିତି ପକ୍ଷରୁ କ୍ରୟ ରସିଦ ଦିଆଗଲେ ସ୍ୱଚ୍ଛତା ରହିବ ବୋଲି ଚାଷୀ ପ୍ରକାଶ କରିଛନ୍ତି। ନହେଲେ ଗତବର୍ଷ ଭଳି ବିଭିନ୍ନ ସମସ୍ୟା ଦେଖାଯିବ ବୋଲି ଲୋକଙ୍କ ସରକାର ଚାଷୀଙ୍କ ସକାଶେ ସୁବିଧା କରୁଥିବା ବେଳେ ଦାୟିତ୍ୱରେ ଥିବା ବିଭାଗ ଓ କର୍ମଚାରୀ ତଦାରଖ କଡ଼ାକଡ଼ି ଯାଞ୍ଚ କରିଲେ କଳାବଜାରୀ ଓ ସାରର ଅଭାବ ରହିବ ନାହିଁ। ସରକାର ବଦନାମ ଅଯଥାରେ ହେବେ ନାହିଁ। ନୂତନ ସରକାର, ଲୋକଙ୍କ ସରକାର ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକତା ରହିଛି।